ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, SA 1 exam ଆପଣଙ୍କ ଚାଲିଛି ଏବଂ SA 1 ଏକ୍ଜାମ୍ର ନେକ୍ସଟ ଏକ୍ଜାମ୍ ଆପଣଙ୍କର ସାଇନ୍ସ ଅଛି ବା ସାଧାରଣ ବିଜ୍ଞାନ ଅଛି। ଚାଲନ୍ତୁ, ଏଇ ସାଧାରଣ ବିଜ୍ଞାନ କେଉଁ କେଉଁ ଲଙ୍ଗ୍ କୋଶ୍ଚିନ୍ ଆସିବାର ବହୁତ ବହୁତ ସମ୍ଭାବନା ଅଛି ବା ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ପଡ଼ିବ ଲଙ୍ଗ୍ କୋଶ୍ଚିନ୍ର, ତ ଏଇ ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସ୍ କରିବା। ଚାଲନ୍ତୁ, ଭିଡ଼ିଓ ଗୁଡ଼ିଏ ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିସ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖନ୍ତୁ। ଫାଷ୍ଟ ଅଛି କ'ଣ 2 ନମ୍ବର ଯେଉଁ 2 ମାର୍କ ଯେଉଁ କୋଶ୍ଚିନ୍ ଅଛି। ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ବୋର୍ସଙ୍କ ସ୍ୱୀକୃତି ଗୁଡ଼ିକ ଲେଖ। ଆମେ ଯେଉଁ ବୋର୍ସ ସାଇଣ୍ଟିଷ୍ଟ ଥିଲେ, ସେ ଯେଉଁ କେଉଁ କ'ଣ ସ୍ୱୀକୃତି ଦେଇଥିଲେ, ସେଗୁଡ଼ିକ ଲେଖିବାକୁ କହିଛି। ଦେଖନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, କେଉଁ ତଥ୍ୟ ଆଧାରରେ ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁ ବିଭାଜନ ହେବା କରିହେବ ଏବଂ ଏଥିରେ ଚାର୍ଜ କଣିକା କ'ଣ ଅଛି ବୋଲି? ଏଇ ଯେଉଁ ତଥ୍ୟ ଯେଉଁ ବୈଜ୍ଞାନିକ ଦେଇଥିଲେ, ଏଇଟା କେଉଁ ଆଧାରରେ ଦେଇଥିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ। ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି କି Na and Na ପ୍ଲସ୍ର ଇଲେକ୍ଟ୍ରନ୍ ସଂରଚନା ଲେଖି ଏଥିରୁ କିଏ ଅଧିକ ସ୍ଥାୟୀ ଓ କାହିଁକି, ଏହାକୁ ଦର୍ଶାଅ। ଦେଖନ୍ତୁ ପିଲାମାନେ, ଏଇ କୋଶ୍ଚିନ୍ ଆମ ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାକୁ ଭଲସେ ପଢ଼ି ଦେଇଥିବେ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଯେଉଁ ପିଲାମାନେ ଚାହୁଁଛନ୍ତି କି ସବୁ କୋଶ୍ଚିନ୍ର ଆନ୍ସର୍ ଆମ PDF ଦରକାର, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାକି ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ତା'ର। ଠିକ୍ ଅଛି, ଦେଖନ୍ତୁ, ତା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, କ'ଣ କ'ଣ ଲେଖିବେ। ସୋଡ଼ିୟମର ଫାଷ୍ଟ ସଂରଚନା ଲେଖିଦେବେ, କ'ଣ ଅଛି? 2 8 1। ତାପରେ Na+ ବା ସୋଡ଼ିୟମ କାଟାୟନର ଇଲେକ୍ଟ୍ରନ୍ ସଂରଚନା ଲେଖିଦେବେ। ଠିକ୍ ଅଛି, ଏଠି ଯାହା ଦେଇଛି, ତା ସହିତ ତା ଭିତରୁ ଅଧିକ ସ୍ଥାୟୀ କିଏ ଓ କାରଣ ଏଠି ଦେଇଦେଇଛି। ଠିକ୍ ଅଛି, ଦେଖନ୍ତୁ, କାରଣ Na+ କ'ଣ ଅଷ୍ଟକ ସ୍ଥିତିରେ ଥିବାରୁ ତାହା କ'ଣ ନିଷ୍କ୍ରିୟ ଅଟେ। ଠିକ୍ ଅଛି, ମାନେ Na+ ଅଧିକ ସ୍ଥାୟୀ ଅଟେ। ଏଇଟା ଭଲସେ ଲେଖିବେ ଏବଂ ଭଲସେ ପଢ଼ିକି ଯିବେ ପରୀକ୍ଷାକୁ। ପରୀକ୍ଷା ପୂର୍ବରୁ ଥରେ ତ ନିହାତି ପଢ଼ିବା ଦରକାର। ପିଲାମାନେ, ନେକ୍ସଟ ଦେଖନ୍ତୁ ଅଛି କ'ଣ? ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍ ମଧ୍ୟ ତିନିଟା ପ୍ରଭେଦ ଲେଖ ବା ପାର୍ଥକ୍ୟ ଲେଖ। ଦେଖନ୍ତୁ, ଏପଟେ ଇଲେକ୍ଟ୍ରନ୍, ଏପଟେ ପ୍ରୋଟନ୍ କରିଦେବେ। ଇଲେକ୍ଟ୍ରନ୍ ବିଯୁକ୍ତାତ୍ମକ ଚାର୍ଜ, ପ୍ରୋଟନ୍ ଯୁକ୍ତାତ୍ମକ। ୟାର ବସ୍ତୁତ୍ୱ କେତେ, ୟାର ବସ୍ତୁ କେତେ। ତାପରେ ଦେଖିଥିବେ ତାର ନ୍ୟୁକ୍ଲିୟସ୍ କ'ଣ, ନ୍ୟୁକ୍ଲିୟସ୍ କେଉଁଠି ଅଛି, ୟାର ନ୍ୟୁକ୍ଲିୟସ୍ କେଉଁଠି ଅଛି। ଠିକ୍ ଅଛି, ଭଲସେ ପଢ଼ିବେ ଏବଂ ପଢ଼ିକି ଯିବେ ୟାକୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଗୋଟିଏ ପଦାର୍ଥରେ ଚାର୍ଜ କିପରି ସୃଷ୍ଟି ହୁଏ? ପଦାର୍ଥରେ କେତେ ପ୍ରକାର ଚାର୍ଜ କଣିକା ଅଛି, ସେମାନଙ୍କ ବିଷୟରେ ଲେଖ। ପିଲାମାନେ, ଏଇଟା ଆପଣଙ୍କ 3 ମାର୍କ ପଡ଼ିଯିବ। ଠିକ୍ ଅଛି, ଦେଖନ୍ତୁ, ଚାର୍ଜ କେମିତି ସୃଷ୍ଟି ହୁଏ ପ୍ରଥମେ ଲେଖିବେ ୟାକୁ, ତାପରେ କେତେ ପ୍ରକାର ଚାର୍ଜ ଅଛି ଲେଖିବେ, ସେମାନଙ୍କ ବିଷୟରେ କ'ଣ କିଛି କିଛି ପଏଣ୍ଟ ଲେଖିବେ। ତା ତଳେ ଦେଖନ୍ତୁ, ଉଦାହରଣ ପାଇଁ ମୁଁ ଦେଇଦେଇଛି କିଛି। ଦୁଇଟି ପଦାର୍ଥ ଘଷିଲେ ଚାର୍ଜ ସୃଷ୍ଟି ହୋଇଥାଏ। ପଦାର୍ଥ ଦୁଇଟି ଚାର୍ଜ କଣିକା ଥାଏ, ଯଥା ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍। ଇଲେକ୍ଟ୍ରନ୍ କ'ଣ ଜେମଷ୍ଟନ୍ ଆଣ୍ଡ ପ୍ରୋଟନ୍କୁ କ'ଣ ଇ ଗୋଲ୍ଡଷ୍ଟାଇନ୍ କ'ଣ ଆବିଷ୍କାର କରିଥିଲେ। ଦେଖନ୍ତୁ, ଠିକ୍ ଅଛି, ୟା ବିଷୟରେ କିଛି ଲେଖା ହେଇଗଲା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନକୁ ଆମେ ଯଦି ପିଲାମାନେ ଯିବା, ଦେଖନ୍ତୁ କ'ଣ ଅଛି? ପଲିଆଟମିକ୍ ଆୟନ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଆମ ଯେଉଁ ପଲିଆଟମିକ୍ ଆୟନ କ'ଣ, ଏହାର ଉଦାହରଣ ଦିଅ। ଦେଖନ୍ତୁ କ'ଣ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ଏହାକୁ ପଲିଆଟମିକ୍ ଆୟନ କୁହାଯାଏ। ପଲିଆଟମିକ୍ ଆୟନର କ'ଣ ଦୁଇଟି ଉଦାହରଣ ଦିଆହେଇଛି କ'ଣ? ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଦିଆଯାଇଛି କ'ଣ? ଆମୋନିୟମ ଆୟନ ଅଛି, କ'ଣ ପଲିଆଟମିକ୍ ହେଉଛି। ୟାକୁ ଭଲସେ ଡେଫିନେସନ୍ ଭଲସେ ପଢ଼ିକି ଯିବେ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ସ୍ଥାନ ଅନୁସାରେ ଓ ନିର୍ଦ୍ଦିଷ୍ଟ ରଙ୍ଗ ଅନୁସାରେ ନାମିତ ଦୁଇଟି ମୌଳିକର ନାମ ଓ ପ୍ରତୀକ ଲେଖ। ଠିକ୍ ଅଛି, ଦେଖନ୍ତୁ କ'ଣ ନିର୍ଦ୍ଦିଷ୍ଟ ସ୍ଥାନ ଓ ରଙ୍ଗ। ଦେଖନ୍ତୁ, ତମ୍ବା ଏକ ପ୍ରକାର କପର, ଯାହା କ'ଣ ସାଇପ୍ରେସରୁ ଆନିତ। ଏହାକୁ କ'ଣ Cu କୁହାଯାଏ। ସୁନାର ଇଂରାଜୀ ନାମ ହେଉଛି ଗୋଲ୍ଡ, ଯାହାର ଅର୍ଥ କ'ଣ ଉଜ୍ଜଳ ହଳଦିଆ। ଏହାର ପ୍ରତୀକ କ'ଣ Au। ଠିକ୍ ଅଛି ପିଲାମାନେ, ଏଇ ଦୁଇଟାକୁ ଭଲସେ ପଢ଼ିଦେବେ। ଇଏ 2 ମାର୍କର ପ୍ରଶ୍ନ ଆପଣଙ୍କର। ନେକ୍ସଟ ଦେଖନ୍ତୁ, ମିଶି ପାରୁନଥିବା ଦୁଇଟି ତରଳ ମିଶ୍ରଣକୁ ଉପାଦାନ ଦ୍ୱୟକୁ କିପରି ପୃଥକ କରିହେବ? ଆମେ ଯେଉଁ ତରଳ ପଦାର୍ଥ ଦୁଇଟା ମିଶି ପାରୁନଥିବା, କେମିତି ପୃଥକ କରିବ? ଦେଖନ୍ତୁ, ଏହା କ'ଣ ତେଲ ଓ ଜଳର କ'ଣ ମିଶ୍ରଣକୁ ଅଲଗା କରେ। ଯେମିତିକି ଲୁହାକୁ ତା'ର କ'ଣ ଧାତୁ ମିଣ୍ଡ ଅଲଗା କରିବା ପାଇଁ ଏହି ପଦ୍ଧତି ଦ୍ୱାରା କ'ଣ ଧାତୁ ମଳକୁ ଉପର ସ୍ତରକୁ ଅଲଗା କରାଯାଏ, ଯାହାଫଳରେ ତରଳ ଲୁହା ଫର୍ନେସରେ ବସିଥାଏ। ଦେଖନ୍ତୁ, ୟାକୁ ଭଲସେ ପଢ଼ିକି ଯିବେ ସବୁ ପିଲାମାନେ, ଏ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ା ସବୁ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ଦେଖନ୍ତୁ, ଯୋଜ୍ୟତା କହିଲେ କ'ଣ ବୁଝ? ଆମେ ଯେଉଁ ଯୋଜ୍ୟତା ତାକୁ କହିଲେ କ'ଣ ବୁଝ? ତା ସହିତ କ'ଣ ହାଇଡ୍ରୋଜେନ୍ ମୌଳିକର କିପରି ଯୋଜ୍ୟତା ନିର୍ଣ୍ଣୟ କରାଯାଏ, କରିବାରେ କ'ଣ ସାହାଯ୍ୟ ହୋଇଥାଏ, ତାକୁ କ'ଣ ବର୍ଣ୍ଣନା କର। ଦେଖନ୍ତୁ ପିଲାମାନେ, ମୌଳିକମାନଙ୍କର କ'ଣ ସଂଯୋଜନ କ୍ଷମତାକୁ ସେଇ ମୌଳିକର ଯୋଜ୍ୟତା କୁହାଯାଇଥାଏ। ତା ସହିତ କ'ଣ ହାଇଡ୍ରୋଜେନ୍ ଯୋଜ୍ୟତା ବୋଲି କିପରି? ଦେଖନ୍ତୁ, ହାଇଡ୍ରୋଜେନ୍ ଯୋଜ୍ୟତାକୁ ଏକ ବୋଲି ଧରି କ'ଣ ଅଧିକାଂଶ ମୌଳିକ ଯୋଜ୍ୟତା ନିରୂପଣ କରାଯାଏ। କାରଣ ହାଇଡ୍ରୋଜେନ୍ ଯେଉଁ ଥାଏ, ତାକୁ କ'ଣ ସବୁ ଯୌଗିକ ସହିତ କ'ଣ ଯୋଜ୍ୟତା ପାଇଁ କ'ଣ ଗ୍ରହଣ କରାଯାଇଥାଏ। ଦେଖନ୍ତୁ, ହାଇଡ୍ରୋଜେନ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଏଥିରେ କ'ଣ ଗୋଟିଏ ଅଣୁ ଥାଏ। ଠିକ୍ ଅଛି, ସେଥିପାଇଁ ୟାକୁ କ'ଣ ସାହାଯ୍ୟ କରାଯାଏ କ'ଣ ଯୋଜ୍ୟତା ନିର୍ଣ୍ଣୟ କରିବା ପାଇଁ। ସମସ୍ତେ ୟାକୁ ଭଲସେ ପଢ଼ିକି ଯିବେ। ଠିକ୍ ଅଛି ପିଲାମାନେ, ମୁଁ ସର୍ଟ ସର୍ଟରେ କହିଦେଉଛି ଆପଣମାନଙ୍କୁ, ଆଉ ସମୟ ନାହିଁ, କାରଣ ଆପଣ ପଢ଼ିବେ ବସିକି ସମସ୍ତେ। ଠିକ୍ ଅଛି।
ସମସ୍ତେ ଜଏନ୍ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ କ'ଣ ଜଏନ୍ ହେଇଯାଆନ୍ତୁ ୟାର PDF ପାଇବା ପାଇଁ। ଦେଖନ୍ତୁ କ'ଣ ଅଛି, ଅଣୁ ଓ ପରମାଣୁ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଠିକ୍ ଅଛି, ଅଣୁ ଦେଖନ୍ତୁ କ'ଣ ଅଛି, ଅଣୁ ଏପଟେ ଯେଉଁ ଅଛି ଅଣୁ, ତା ଦୁଇଟା ପଏଣ୍ଟ ତିନିଟା ପଏଣ୍ଟ ଲେଖିବେ, ଏପଟେ ତିନିଟା ପଏଣ୍ଟ ଲେଖିବେ। ଠିକ୍ ଅଛି, ଅଣୁ କାହାକୁ କୁହାଯାଏ, ପରମାଣୁ କୁହାଯାଏ। ଠିକ୍ ଅଛି, ଅଣୁରେ କ'ଣ ଥାଏ, ପରମାଣୁରେ କ'ଣ ଥାଏ, ଏଇଭଳିଆ ପାର୍ଥକ୍ୟ ଲେଖିଦେବେ। ଠିକ୍ ଅଛି, ନେକ୍ସଟ ପିଲାମାନେ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ଇଏ ତ ଆପଣ ମୁଁ କହିବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। କ'ଣ ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ଠିକ୍ ଅଛି, ଏଥିରେ ତିନି ତିନିଟା ପଏଣ୍ଟ, ଏପଟେ ତିନିଟା ପଏଣ୍ଟ ଲେଖିବେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଯଦି ପ୍ରଶ୍ନକୁ ଯିବା, ବାୟୁରେ ଅକ୍ସିଜେନ୍, ଆର୍ଗନ୍, ନାଇଟ୍ରୋଜେନ୍ର ଶତକଡ଼ା ପରିମାଣ କେତେ? ବାୟୁରେ ଅକ୍ସିଜେନ୍ କେତେ ଅଛି, ଆର୍ଗନ୍ କେତେ ଅଛି ଏବଂ ନାଇଟ୍ରୋଜେନ୍ କେତେ ଅଛି, ୟାକୁ ଭଲସେ ଲେଖିବେ। ତା ସହ କ'ଣ ବାୟୁରୁ ବିଭିନ୍ନ ଉପାଦାନକୁ କେଉଁ ପଦ୍ଧତିରେ ଅଲଗା କରାଯାଏ, ଆମ ଯେଉଁ ବାୟୁରେ ଯେଉଁ ମିଶିକି ଅଛି ଗ୍ୟାସ୍ ଗୁଡ଼ାକ ତାକୁ କେମିତି ଅଲଗା କରାଯାଏ, ଦେଖିପାରୁଥିବେ ଏସବୁ ଲେଖା ହେଇଛି। ଆମର କେତେ ଅକ୍ସିଜେନ୍ ଅଛି 20.9% ଆଉ ଆର୍ଗନ୍ ଅଛି 0.9% ଏବଂ ଆଉ କ'ଣ ନାଇଟ୍ରୋଜେନ୍ ଅଛି ଆମର 78.1%। ଠିକ୍ ଅଛି ପିଲାମାନେ, ୟାକୁ ଭଲସେ ପଢ଼ିବେ, ଏ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, 32 ଗ୍ରାମ ଗ୍ଲୁକୋଜ୍। ଦେଖନ୍ତୁ ଏଠି ଆପଣ ପଳେଇ ଆଇଲା କ'ଣ କିଛି ପ୍ରୋବ୍ଲେମ୍ ପଳେଇ ଆଇଲା। ଠିକ୍ ଅଛି, ଯେମିତି ମ୍ୟାଥମେଟିକ୍ସ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଥାଏ, ସାଇନ୍ସରେ ଆମ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ 32 ଗ୍ରାମ ଗ୍ଲୁକୋଜ୍ 320 ଗ୍ରାମ ଦ୍ରବଣରେ ଥିଲେ ବସ୍ତୁତ୍ୱ କ'ଣ ହରଣ ବସ୍ତୁତ୍ୱ ଶତକଡ଼ା ନିର୍ଣ୍ଣୟ କର। ପିଲାମାନେ, ଯେଉଁ ପିଲାମାନେ ଆମ ପ୍ରିଭିୟସ୍ ଦେଖିଥିବେ ସାଇନ୍ସର ଭିଡ଼ିଓ ବା ସାଇନ୍ସର କ୍ଲାସ୍ ଦେଖିଥିବେ, ମୁଁ ଆପଣଙ୍କୁ ମଧ୍ୟ କହିଛି, ହେଲା ସାଇନ୍ସର କ୍ଲାସ୍ରେ ମୁଁ ଆପଣଙ୍କୁ କହିଛି କି କେମିତି ଆପଣ ବସ୍ତୁତ୍ୱ ଆଉ ବସ୍ତୁତ୍ୱ ଶତକଡ଼ା ହେଲା ତାକୁ କେମିତି ନିର୍ଣ୍ଣୟ କରିବେ। ତା ସହିତ ବହୁତ ସାରା ମୁଁ ଜିନିଷ ଆପଣଙ୍କୁ କହିଥିଲି। ଠିକ୍ ଅଛି, ତାକୁ ଭଲସେ ଭିଡ଼ିଓକୁ ଦେଖିବେ, ତାପରେ ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ଠିକ୍ ଅଛି, ୟାର ଆନ୍ସର୍ କେତେ ହେଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବେ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ମୌଳିକ ଓ ଯୌଗିକ ମଧ୍ୟରେ ତିନିଟା ପ୍ରଭେଦ ଲେଖ। ମୌଳିକ ଆଉ ଯୌଗିକ ଯେଉଁ ଅଛନ୍ତି ତା ଭିତରେ ପାର୍ଥକ୍ୟ, ଏପଟେ ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ ଏବଂ କ'ଣ କ'ଣ ଅଲଗା ଅଲଗା ଅଛି, ପାର୍ଥକ୍ୟ ଭଲସେ ଲେଖିକି ଆସିବେ। ଆଉ ଏଇ କୋଶ୍ଚିନ୍ ପିଲାମାନେ ମୁଁ ଦେଖିଛି କିଛି ପିଲା ଛାଡ଼ିକି ଆସନ୍ତି, ମୌଳିକ ଆଉ ଯୌଗିକ ପାର୍ଥକ୍ୟ ଯେଉଁ ପାର୍ଥକ୍ୟ ପଡ଼େ ତାକୁ ଛାଡ଼ିକି ଆସନ୍ତି, ଭଲସେ କିନ୍ତୁ ଆଟେଣ୍ଡ କରିବେ। ନେକ୍ସଟ ଦେଖନ୍ତୁ କ'ଣ ଅଛି, ପରମାଣୁ କଥା କହିଲେ କ'ଣ ବୁଝ ବା ଅଧିକାଂଶ ମୌଳିକର ପରମାଣୁ କେତେ। ଦେଖନ୍ତୁ ଯେକୌଣସି ବସ୍ତୁର କ'ଣ ଅଣୁରେ ଥିବା ପରମାଣୁ ସଂଖ୍ୟାକୁ ସେ ବସ୍ତୁର ପରମାଣୁ କୁହାଯାଏ। କେ ଦେଖନ୍ତୁ KNO3ର କ'ଣ ଅଣୁ ପରମାଣୁ 5। ଦେଖନ୍ତୁ ଏଇଭଳି ଆପଣ ଲେଖିବେ, ହେଲା କାହାକୁ କୁହାଯାଏ ଭଲସେ ପଢ଼ିକି ଯିବେ। ମୁଁ ଜାଣିଛି ପିଲାମାନେ ସମସ୍ତଙ୍କ ପ୍ରିପାରେସନ୍ ଅଲରେଡ଼ି ସରିଯାଇଥିବ, କେବଳ ରିଭାଇଜ୍ କରିବାର ଅଛି, ସମସ୍ତେ ଭଲସେ ପଢ଼ିକି ଯାଆନ୍ତୁ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ଦେଖନ୍ତୁ ଏଇଟା ଟାଇଣ୍ଡାଲ ପଦ୍ଧତି କ'ଣ, ଏହା ଦୁଇଟା ପିଲାମାନେ ଟାଇଣ୍ଡାଲ ପଦ୍ଧତି କ'ଣ ଏଇଟା ସମସ୍ତେ ଜାଣିଥିବେ। ଏଇଟା କ'ଣ ହୋଇଥାଏ, ଯେତେବେଳେ ଲାଇଟ୍ ପାସ୍ କରିଥାଏ ଏବେ କଣିକା ଗୁଡ଼ିକ କ'ଣ ବିଚ୍ଛୁରଣ କରିଥାଏ ଏଇ ଲାଇଟ୍କୁ, ଏହାକୁ ଟାଇଣ୍ଡାଲ ପ୍ରଭାବ କୁହାଯାଏ, ଯାହା ସର୍ଟକଟ୍ ମୁଁ କହିଦେଉଛି। ଦେଖନ୍ତୁ ଏଠି ଭୁଲ ଭଲସେ ଲେଖା ହେଇଛି, ସମସ୍ତେ ୟାକୁ କ'ଣ ଭଲସେ ପଢ଼ିକି ଯାଆନ୍ତୁ, ଇଏ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, କ୍ରୋମାଟୋଗ୍ରାଫି କହିଲେ କ'ଣ ବୁଝ, ଏହାର ଦୁଇଟି ଉଦାହରଣ। ଦେଖନ୍ତୁ କ୍ରୋମାଟୋଗ୍ରାଫି କ'ଣ, ବିଭିନ୍ନ ରଙ୍ଗ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ତାହାକୁ ଶୀଘ୍ର ଉପରକୁ ଉଠିଯାଏ, ସେ ପ୍ରଣାଳୀରେ କ'ଣ ରଞ୍ଜକର ରଙ୍ଗ ଗୁଡ଼ିକ କ'ଣ ଅଲଗା ଅଲଗା କରାଯାଇଥାଏ। ଏହି ପ୍ରଣାଳୀକୁ କ'ଣ କୁହାଯାଏ, କ୍ରାପ୍ଟୋଗ୍ରାଫି କୁହାଯାଏ। ଇଏ ଆପଣଙ୍କ ପାଇଁ କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହୋଇଥାଏ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ସ୍ଫଟକୀକରଣ କ'ଣ, ଏହାର ପ୍ରୟୋଗ ଲେଖ, ଏକୁ ଲେଖିବେ, 2 ମାର୍କିଆ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ ମଧ୍ୟ ଆପଣ ପଢ଼ିଥିବେ। ତା ସହିତ କ'ଣ ଅଛି, ସସ୍ପେନ୍ସନ୍ ଓ କଲଏଡ଼ ମଧ୍ୟରେ ସାମଞ୍ଜସ୍ୟ କ'ଣ। ପିଲାମାନେ ଭଲସେ ଦେଖନ୍ତୁ, ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦୁଇଟାଙ୍କ ଅଲଗା ଅଲଗା ଜିନିଷ, ସମସ୍ତେ ପଢ଼ିକି ଯିବେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ଆଣବିକ ବସ୍ତୁତ୍ୱ କହିଲେ କ'ଣ ବୁଝ, ମୌଳିକ ଓ ଯୌଗିକର ଆଣବିକ ବସ୍ତୁ କିପରି ନିର୍ଣ୍ଣୟ କରାଯାଏ ତାକୁ ଲେଖ। ଦେଖନ୍ତୁ ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁ ପାରମାଣବିକ ବସ୍ତୁତ୍ୱକୁ ବା ବସ୍ତୁ ଯୋଗଫଳକୁ କ'ଣ କୁହାଯାଏ, ଆଣବିକତା କୁହାଯାଏ, ଆଣବିକ ବସ୍ତୁତ୍ୱ କୁହାଯାଏ। ସମସ୍ତେ ଦେଖିଥିବେ। ଏହାକୁ କେମିତି ନିର୍ଣ୍ଣୟ କରାଯାଏ ଦେଖନ୍ତୁ ଏଠି ଦେଇଦେଇଛି। ଅକ୍ସିଜେନ୍ ଧରିନିଅ, ଅକ୍ସିଜେନ୍ ଗୋଟେ ମୌଳିକ, ଏହାର ପାରମାଣବିକ ବସ୍ତୁ କ'ଣ 1 AMU। ଠିକ୍ ଅଛି, ଏଠାରେ କ'ଣ ଏହାର ଆଣବିକ ସଂକେତ କ'ଣ O2, ତେଣୁ ଏହାର ଆଣବିକ ବସ୍ତୁ ହେଉଛି 2 into 1 MU ବା 2 MAU। ସମସ୍ତେ ଭଲସେ ୟାକୁ ଦେଖିଦେଇଥିବେ। ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ଗୋଟେ ମ୍ୟାଗ୍ନେସିୟମ୍ ପରମାଣୁରେ ଦେଖନ୍ତୁ ଗୋଟେ ମ୍ୟାଗ୍ନେସିୟମ୍ ପରମାଣୁ ବସ୍ତୁ କେତେ ଗ୍ରାମ। ଦେଖନ୍ତୁ ଇଏ ପ୍ଲେ ବହୁତ ଭଲ ପ୍ରଶ୍ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ ପାଇଁ। ସମସ୍ତେ ଏଇ ୱାର୍ଡ଼ ପ୍ରୋବ୍ଲେମକୁ ଭଲସେ ପଢ଼ିଯିବେ ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କାରଣ ନିଜେ କଲେ ପ୍ରାକ୍ଟିସ୍ ହେବ ଏବଂ ପରୀକ୍ଷାରେ ଭଲସେ କରିପାରିବେ। ଏବଂ ଏହାର ଦେଖିଦିଅନ୍ତୁ, ମୁଁ ଫାଷ୍ଟ କିଛି ଷ୍ଟେପ୍ କରିଦେଇଛି ବା କିଛି ଷ୍ଟେପ୍ କରାହେଇଛି ଏଠି। ଦେଖନ୍ତୁ କ'ଣ ମ୍ୟାଗ୍ନେସିୟମ୍ ପରିମାଣ ବସ୍ତୁ କେତେ 24 ଦେଇଦେଇଛି, ଅର୍ଥାତ୍ 6.02 into 10 23 magnesium ପରିମାଣ ବସ୍ତୁତ୍ୱ ଇକ୍ୱାଲ୍ 20 ଗ୍ରାମ। ଗୋଟେ ପରିମାଣ ମାନେ ବସ୍ତୁତ୍ୱ କେତେ ଦେଇଛି। ଠିକ୍ ଅଛି, ଏଇଠି ଆପଣ କ'ଣ ହରିବେ, ହରିକି ବାହାରିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, ଦେଖନ୍ତୁ ଇଏ ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି ପିଲାମାନେ।
ଗୋଟିଏ ଦ୍ରବଣରେ 250 ଗ୍ରାମ ଜଳରେ 25 ଗ୍ରାମ ଚିନି ରହିଲେ ବସ୍ତୁତ ହରଣ ବସ୍ତୁ। ପିଲାମାନେ, ଡିଟୋ କୋଶ୍ଚିନ୍ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି। ଠିକ୍ ଅଛି, ଦେଖିଥିବେ। ଫାଷ୍ଟ ଦ୍ରବଣର ବସ୍ତୁ ବାହାର କରିଦେବେ, କାରଣ ଦ୍ରବଣ ସବୁଥିରେ ଦରକାର। ଠିକ୍ ଅଛି, ଦେଖନ୍ତୁ, ଦ୍ରବଣ ହିଣ୍ଟସ୍ ଦିଆହେଇଛି ଆପଣଙ୍କୁ କିଛି। ଯେଉଁ ପିଲାମାନେ କରିପାରିବେନି, କମେଣ୍ଟ ବକ୍ସରେ ଲେଖିଦେବେ କି ସାର୍, ଏଇ କୋଶ୍ଚିନ୍ଟା ହେଲାନି, ମୁଁ ଏହାର ଆନ୍ସର୍ ଆପଣଙ୍କୁ କ'ଣ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ, 100 ଗ୍ରାମ ସୋଡ଼ିୟମ୍ ଓ 100 ଗ୍ରାମ ଲୁହା ମଧ୍ୟରେ କ'ଣ କେଉଁଥିରେ ଅଧିକ ପରମାଣୁ ଅଛି? ଦେଖନ୍ତୁ, ସୋଡ଼ିୟମ୍ ଆଉ ଏଫ୍ରେ ପରମାଣୁ ବସ୍ତୁ ଯଥାକ୍ରମେ ଦେଇଦେଇଛି ଏଠି କ'ଣ 23 ୟୁ ଆଉ 56 ୟୁ ଦେଇଦେଇଛି। ଦେଖନ୍ତୁ, ଫାଷ୍ଟ ଏଠି କେମିତି କରିବ, ଦେଖନ୍ତୁ, ମୁଁ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ସୋଡ଼ିୟମର କ'ଣ ପାରମାଣୁ ବସ୍ତୁ ହେଉଛି କ'ଣ 23 ଗ୍ରାମ, ମାନେ 23 ଗ୍ରାମ ସୋଡ଼ିୟମର କ'ଣ ପରମାଣୁ ସଂଖ୍ୟା 1 ମୋଲ୍ ଥାଏ। ତାହେଲେ 100 ଗ୍ରାମ ଏନ୍ଏରେ ସୋଡ଼ିୟମରେ କେତେ ଥିବ? 100 ଗୁଣା 23 ମୋଲ୍। ଠିକ୍ ଅଛି ପିଲେ, ଏଇଭଳିଆ କରିବେ। ଯଦି ଯେଉଁ ପିଲାଙ୍କୁ ଆସୁନି, କମେଣ୍ଟ ବକ୍ସ ଲେଖନ୍ତୁ, ସାର୍ ମୋତେ ଆସୁନି। ଏ ଆନ୍ସର୍ ଆପଣଙ୍କୁ ଟେଲିଗ୍ରାମ ତଥା ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରୋଭାଇଡ଼ କରାଦିଆଯିବ। ଠିକ୍ ଅଛି, ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ, ଇଏ ତ ଥିଲା ଆପଣଙ୍କ ପ୍ରଶ୍ନ, ୟାକୁ ଭଲସେ ପଢ଼ିକି ଯିବେ। ଏବଂ ଆପଣ ଇଏ ସିଲେକ୍ଟେଡ଼ କିଛି ଲଙ୍ଗ୍ କୋଶ୍ଚିନ୍ ଥିଲା, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ୟାକୁ ଭଲସେ ପଢ଼ିକି ଯିବେ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best.